ନିଖୋଜ ପୁଅକୁ ଖୋଜି ପାଉନି ପୋଲିସ। କୁଣ୍ଡାବନ୍ଧ ଗ୍ରାମର 18 ବର୍ଷର ପୁଅ କୈଳାସ 3 ତାରିଖରୁ ନିଖୋଜ ଥିବାବେଳେ ପୁଅକୁ ନ ପାଇ ଘଟଣା ସମ୍ପର୍କରେ ପରିବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଛି। ପୁଅକୁ ନ ପାଇ ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିବା ସହ ନିଖୋଜ ପୁଅକୁ ଖୋଜି ଆଣିବା ପାଇଁ ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ଥାନା ଅଧୀନସ୍ଥ କୁଣ୍ଡାବନ୍ଧା ଗ୍ରାମରୁ ଗତ 3 ତାରିଖରୁ ନିଖୋଜ ଅଛନ୍ତି 18 ବର୍ଷର ଏକମାତ୍ର ପୁଅ କୈଳାସ ସା। ନିଖୋଜ ପୁଅକୁ ବହୁତ ଖୋଜାଖୋଜି ପରେ ବି ପୁଅର କୌଣସି ପତ୍ତା ନ ପାଇ ଶେଷରେ ପୋଲିସର ଦ୍ୱାରସ୍ଥ ହେଲେ ବାପା, ମା ଓ ପରିବାର ଲୋକେ। ପୁଅକୁ ପାଇବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜିକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏହି ଘଟଣା ପ୍ରତି ଉଦାସୀନତା ମନୋଭାବ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ବାପା ବିଶ୍ୱାମିତ୍ର ଜଣେ ଗରିବ ଓ ଦିନମଜୁରିଆ ଭାବରେ ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ଚଳେ ତାଙ୍କର ଅଭାବୀ ସଂସାର। ପୁଅକୁ ଖୋଜିବା ପାଇଁ ସେ ତାଙ୍କର ସମସ୍ତ ଚେଷ୍ଟା କରିବା ପରେ ବି ଏବେ ସେ ନିରାଶ ହୋଇ ପଡ଼ି ରହିଛନ୍ତି।
ଯେଉଁ ଭାଇ କୈଳାସ ଚନ୍ଦ୍ର ଶାହ ନିଖୋଜ ହେଇଛନ୍, ସେ ଆମର ପଡ଼ିଶା ଘରର ଭାଇ। ଏ 3 ତାରିଖରୁ ନିଖୋଜ ହେଇଯାଇଥିଲେ। ତାପରେ ଆମେ ଖୋଜାଖୋଜି କଲୁ 2-3 ଦିନ, ନାଇଁ ମିଳିଲା ପରେ ଆମେ କେସିଙ୍ଗା ଥାନାରେ ଏଫଆଇଆର୍ ଦେଲୁ। ତାପରେ ସେମାନେ କିଛି ପଦକ୍ଷେପ ନେଇ ନେବାର ଆଜ ପର୍ଯ୍ୟନ୍ତ ଯେନ୍ଟା 13 ଦିନ ହେଇଗଲା।
ବିଶ୍ୱାମିତ୍ରଙ୍କ କହିବା ଅନୁସାରେ ପୁଅ କୈଳାସ ଚନ୍ଦ୍ର କୁଣ୍ଡାବନ୍ଧ ପଞ୍ଚାୟତର କୌଡ଼ତୋଲା ଗ୍ରାମର ଇନ୍ଦ୍ରମଣି ସାହୁଙ୍କ ସହ କୁଆଡ଼େ ଯାଇଥିଲେ। ତା ପରଠାରୁ ଆଉ ସେ ଫେରି ନଥିଲା ଘରକୁ। ସେ ଯିବା ସମୟରେ ଏକ ନୀଳ ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ ଲାଲ ଓ ନୀଳ ରଙ୍ଗ ମିଶା ଏକ ଟି ସାର୍ଟ ପିନ୍ଧିଥିଲା। ପୁଅର ଉଚ୍ଚତା ପ୍ରାୟ 5 ଫୁଟ 3 ଇଞ୍ଚ, ଶରୀର ପତଳା, ମୁହଁର ଆକାର ଗୋଲ। ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା କହିଛନ୍ତି ପରିବାର ଲୋକେ। ପୁଅକୁ ଦୀର୍ଘଦିନ ପରେ ନ ପାଇ ପରିବାରର ସମସ୍ତ ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି।
ମୋର ପୁଅ କୈଳାସ ଶାହ ଗତ 3 ତାରିଖ ଦିନେ ହଜିଗଲା। ତାକେ ଖୋଜବାର୍ ଲାଗି ଖୋଜି ଖୋଜି କୌଣସି ଜାଗାରେ ତାର ଅନୁସନ୍ଧାନ ନାଇଁ ପାଇବାରୁ 5 ତାରିଖ ଦିନେ ପୋଲିସରେ ଆମେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେଲା ପରେ ବି ତାର କୌଣସି ଅନୁସନ୍ଧାନ ପୋଲିସ ନୁ ଆମେ ଶୁଣବାକେ ନାଇଁ ପାଇବା। କେସିଙ୍ଗା ଥାନାରେ ପୋଲିସ ତ ତାର କୌଣସି କଥା ଆମକେ ନେଇ କହିବା କି କୌଣସି ତଦନ୍ତ ପୋଲିସରୁ ଆମେ ନେଇ ଶୁଣବା। 5 ତାରିଖରେ ଏଫଆଇଆର୍ କରିଥିଲୁ। ଲାଲ ଡ୍ରେସ୍ ପିନ୍ଧିଥିଲା, ତାପରେ ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା, ଚପଲ ସାରେ ପିନ୍ଧିଥିଲା। ତାର ପାଖାପାଖି ବୟସ 18 ବର୍ଷ ହେବା।
ହଁ। ଆଚ୍ଛା, ସେ କିଛି ବିକୃତ ମସ୍ତିଷ୍କ କେନ୍ତା ଥିଲେ କି?
ତାର ମସ୍ତିଷ୍କ ବୋଲେ ଟିକେ ବାଇଚାନ୍ସ କେନ୍ତା ହେଲେ ଟିକେ ତାର ଠିକ ନେଇ ରହୁଥାଇ। ସେ ପୁଅକେ କେନ୍ତା ମୁଇଁ ପାଇବି, ସେ ଲାଗି ମୁଇଁ ଅଭିଯୋଗ କରୁଛେଁ।
ଯଥାଶୀଘ୍ର ନିଖୋଜ ପୁଅକୁ ଖୋଜିବା ପାଇଁ ସେ ଥାନା ଅଧିକାରୀ ଏବଂ ପ୍ରଶାସନକୁ ଗୁହାରି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଥାନା ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଏହି ନିଖୋଜ ପୁଅକୁ ଆଣିବାରେ କେତେ ଦୂର ସଫଳ ହେଉଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।